ପୀୟୂଷ ତ୍ରିପାଠୀଙ୍କୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦର ଅନ୍ତ ଘଟିଛି। ଯାତ୍ରା ପାର୍ଟିର ମାଲିକଙ୍କୁ ପୀୟୂଷ ତ୍ରିପାଠୀ ପଇସା ଫେରସ୍ତ କରିଛନ୍ତି। 1 କୋଟି 15 ଲକ୍ଷ ଟଙ୍କା ପୀୟୂଷ ତ୍ରିପାଠୀ ଯାତ୍ରା ମାଲିକଙ୍କୁ ଫେରାଇ ଦେଇଥିବାର ସୂଚନା ଆସୁଛି। ସୂର୍ଯ୍ୟ ମନ୍ଦିରକୁ 60 ଲକ୍ଷ, ସିଂହବାହିନୀକୁ 55 ଲକ୍ଷ ଟଙ୍କା ଫେରସ୍ତ କରିଛନ୍ତି। ଗାଡ଼ିର ମାଲିକାନା 6 ମାସ ପରେ ପରିବର୍ତ୍ତନ ହେବ। ଗାଡ଼ିର ଯେଉଁ କିସ୍ତି ରହିଛି, ତାକୁ ନିଜେ ପୀୟୂଷ ତ୍ରିପାଠୀ ସୁଝିବେ। ଆଜି ସତ୍ୟନଗରର ଗୋଟିଏ ହୋଟେଲରେ ଯାତ୍ରା ପାର୍ଟି ମାଲିକ ସଂଘଙ୍କର ବୈଠକ ହୋଇଥିଲା ଏବଂ ଏ ବୈଠକରେ ପୀୟୂଷ ତ୍ରିପାଠୀ ପହଞ୍ଚିଥିଲେ। ଯେଉଁ ସମୟରେ ଗଣମାଧ୍ୟମ ସାମ୍ନାରେ ଥିଲା, ପୀୟୂଷ ତ୍ରିପାଠୀଙ୍କ ଠାରୁ ମନ୍ତବ୍ୟ ନେବା ପାଇଁ ଚାହିଁଥିଲା। ପୀୟୂଷ ତ୍ରିପାଠୀ କହିଥିଲେ ଯେ ମୁଁ ଯାଉଛି, କଥା ହେବି ଏବଂ ପଇସା ଫେରେଇ ଦେବି। ଏବଂ ପରବର୍ତ୍ତୀ ସମୟରେ ଏ କଥା ସାମ୍ନାକୁ ଆସିଲା ଯେ ସୂର୍ଯ୍ୟ ମନ୍ଦିରକୁ 60 ଲକ୍ଷ ଟଙ୍କା, ସିଂହବାହିନୀକୁ 55 ଲକ୍ଷ ଟଙ୍କା ଫେରସ୍ତ କରିଛନ୍ତି। 6 ମାସ ପରେ ଗାଡ଼ିର ମାଲିକାନାରେ ମଧ୍ୟ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାସ୍ଥ୍ୟଗତ କାରଣରୁ ପୀୟୂଷ ତ୍ରିପାଠୀ ଆଗାମୀ ଯାତ୍ରା ବର୍ଷ କାମ କରିବେ ନାହିଁ। ଏ ଯେଉଁ ଯାତ୍ରା ସିଜନ ଚାଲୁଛି, ସେ ଯାତ୍ରା ସୂର୍ଯ୍ୟ ମନ୍ଦିର ସହିତ ରହିବେ ଏବଂ ଆଗାମୀ ଯେଉଁ ଯାତ୍ରା ସିଜନ 2025-26 ଆସୁଛି, ଇଏ 25-26 ଯାତ୍ରା ସିଜନରେ ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ସ୍ୱାସ୍ଥ୍ୟଗତ କାରଣରୁ ପୀୟୂଷ ତ୍ରିପାଠୀ ଏ ଆଗାମୀ ବର୍ଷ ଯାତ୍ରା କରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବେ ତାଙ୍କ ବାପା ଯାତ୍ରାପାର୍ଟି ମାଲିକ ସଂଘଙ୍କୁ ଚିଠି ଲେଖିଥିଲେ ଯେ ପାରିବାରିକ ସମସ୍ୟା କାରଣରୁ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆଗାମୀ ଯାତ୍ରା ବର୍ଷରେ ପୀୟୂଷ ତ୍ରିପାଠୀ ଯାତ୍ରା କରିବେ ନାହିଁ ଏବଂ ପଇସା ଫେରସ୍ତ କରିବେ। ସେହି ସମୟ ମୁତାବକ ଆଜି ଶୁକ୍ରବାର ସତ୍ୟନଗରର ଗୋଟିଏ ହୋଟେଲରେ ଯାତ୍ରା ପାର୍ଟି ମାଲିକ ସଂଘଙ୍କର ବୈଠକ ହୋଇଥିଲା। ଏହି ବୈଠକରେ ପୀୟୂଷ ତ୍ରିପାଠୀ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପୀୟୂଷ ତ୍ରିପାଠୀ ହାତ ଯୋଡ଼ି କ୍ଷମା ମାଗିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପଇସା ଫେରସ୍ତ କରିଛନ୍ତି 1 କୋଟି 15 ଲକ୍ଷ ଟଙ୍କା। ଏ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗାଡ଼ିର କିସ୍ତି ପୀୟୂଷ ନିଜେ ସୁଝିବେ। 6 ମାସ ପରେ ଗାଡ଼ିର ମାଲିକାନାର ମଧ୍ୟ ପରିବର୍ତ୍ତନ ଆସିବ ବା ପୀୟୂଷଙ୍କ ନାଁକୁ ଗାଡ଼ିର ମାଲିକାନା ଯିବ। ଏବଂ ୟାରି ଭିତରେ ବଡ଼ ଖବର ଯେ ଯେଉଁମାନେ ପୀୟୂଷଙ୍କ ଆକ୍ଟିଂର ଦିବାନା ବା ଯାତ୍ରା ଜଗତରେ ବ୍ୟାଡ୍ ବୟ ଭାବେ ପରିଚିତ ପୀୟୂଷ ତ୍ରିପାଠୀଙ୍କର ଯେଉଁ ଫ୍ୟାନ୍ ମାନେ ଥିଲେ, ତାଙ୍କ ପାଇଁ ଗୋଟିଏ ବଡ଼ ଖବର ଯେ ଏ ବିବାଦ ଭିତରେ ଗୋଟିଏ ବଡ଼ ଘଟଣା ଘଟିଲା ଯେ ପୀୟୂଷ ତ୍ରିପାଠୀ ଆଉ ଯାତ୍ରା କରିବେ ନାହିଁ। କାରଣ ଆପଣ ଜାଣିଥିବେ, ଯାତ୍ରା ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ସିଂହ ବାହିନୀ ଉଭୟଙ୍କ ପାଖରୁ ପଇସା ନେଇଥିଲେ। ଉଭୟଙ୍କ ମାଲିକ ମିଡ଼ିଆକୁ ଆସିଥିଲେ। ପରବର୍ତ୍ତୀ ସମୟରେ ପୀୟୂଷ କହିଥିଲେ ଯେ ସେ ଯାତ୍ରା ସିଂହ ବାହିନୀ ସହିତ ରହିବେ ଏବଂ ୟାକୁ ନେଇ ଆପତ୍ତି ଉଠାଇଥିଲେ ସୂର୍ଯ୍ୟ ମନ୍ଦିରର ମାଲିକ। ଏବଂ ଏଭଳି ସ୍ଥଳରେ ଦୁଇଟି ପୋଷ୍ଟର ମଧ୍ୟ ରିଲିଜ୍ ହୋଇଥିଲା। ଉଭୟ ଯାତ୍ରା ପାର୍ଟି ଆଗାମୀ ବର୍ଷ ପାଇଁ ପୀୟୂଷକୁ ନେଇ ପୋଷ୍ଟର ରିଲିଜ୍ କରିଥିଲେ ଆଗାମୀ ଯାତ୍ରାର। ତାପରେ ବିବାଦ ବହୁ ଉଚ୍ଚକୁ ଯାଇଥିଲା ଏବଂ ପୀୟୂଷଙ୍କ ବାପାଙ୍କୁ ଚିଠି ଲେଖିବା ପାଇଁ ପଡ଼ିଥିଲା ଯେ ପୀୟୂଷ ଆଗାମୀ ବର୍ଷ ଯାତ୍ରା କରିବେ ନାହିଁ, ସମସ୍ତ ଟଙ୍କା ଫେରାଇ ଦେବେ। ନିର୍ଦ୍ଧାରିତ ସମୟ ଦିଆଯାଇଥିଲା। ପୀୟୂଷ ତ୍ରିପାଠୀ ଆଜି ସତ୍ୟନଗରର ଗୋଟିଏ ହୋଟେଲରେ ପହଞ୍ଚିଥିଲେ। ଯାତ୍ରା ପାର୍ଟିର ମାଲିକମାନେ ଥିଲେ, ତାଙ୍କୁ ପଇସା ଫେରାଇଥିଲେ। ପୀୟୂଷକୁ କିନ୍ତୁ ଯାତ୍ରାରୁ ବ୍ୟାନ୍ କରାଯାଇ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି। 6 ମାସ ପରେ ଗାଡ଼ିର ମାଲିକାନା ହସ୍ତାନ୍ତର ହେବ, ଏକଥା ଯାତ୍ରା ପାର୍ଟିର ମାଲିକ ସଂଘ ମଧ୍ୟ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ମଞ୍ଚରେ ଆଉ ପୀୟୂଷକୁ ଦେଖିବା ପାଇଁ ମିଳିବ ନାହିଁ। ପୀୟୂଷ ତ୍ରିପାଠୀ ଟଙ୍କା ଫେରାଇଛନ୍ତି ଏବଂ ବର୍ଷେ ପାଇଁ ଯାତ୍ରା ଜଗତରୁ ଦୂରେଇ ଯାଇଛନ୍ତି।